ବର୍ତ୍ତମାନ ସମୟରେ ଦୂରବୀକ୍ଷଣ ଯନ୍ତ୍ର ମାଧ୍ୟମରେ ଧୀରେ ଧୀରେ ଦୃଶ୍ୟମାନ ହେଉଛନ୍ତି। ଇଏ ଚିତ୍ର ଆମେ ସିଧାସଳଖ, ଇଏ ଆଂଶିକ ଚନ୍ଦ୍ରଗ୍ରହଣର ଚିତ୍ର। ପୂର୍ଣ୍ଣ ଚନ୍ଦ୍ରଗ୍ରହଣ 5ଟା 5ରୁ 5ଟା 11 ପର୍ଯ୍ୟନ୍ତ ରହିଥିଲା। ଇଏ ଆଂଶିକ ଚନ୍ଦ୍ରଗ୍ରହଣର ଚିତ୍ର ଡିସପ୍ଲେ ମାଧ୍ୟମରେ। ଯଦି ଆପଣ ସେ ଡିସପ୍ଲେ ଦେଖାଉଛନ୍ତି, ଯେଉଁ ଡିସପ୍ଲେ ମାଧ୍ୟମରେ ସେ ଯେଉଁ ଛାଇଟି ଛାଡ଼ି ଛାଡ଼ି ଯାଉଛି, ସେ ଚିତ୍ରଟି ଆମେ ଦେଖୁଛୁ।
ଝିଅ, ବାଇନୋକୁଲାର ଦେଲୁ, ଛୋଟିଆ ପିଲା ଟିକେ ଦେଖିବ।
ହଁ, ନିଶ୍ଚିତ ଭାବରେ ଯେଉଁ ପ୍ଲାନେଟୋରିୟମ ତରଫରୁ ଯେଉଁ ବ୍ୟବସ୍ଥା କରାହେଇଛି, ଯେଉଁ ଯନ୍ତ୍ର ସାହାଯ୍ୟରେ ସମସ୍ତେ ଦେଖୁଛନ୍ତି, ତା ସହିତ ଗୋଟେ ଅନଲାଇନ୍ ମଧ୍ୟ ସିଷ୍ଟମରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ କିଭଳି ଭାବରେ ଅନ୍ୟମାନେ ମଧ୍ୟ ସ୍କ୍ରିନ୍ରେ ମଧ୍ୟ ଦେଖିପାରିବେ, ତା ପାଇଁକି ଏ ବ୍ୟବସ୍ଥା କରାହେଇଛି। ଆପଣମାନେ ଦେଖୁଥିବେ ଯେଉଁ ଆଂଶିକ ଚନ୍ଦ୍ରଗ୍ରହଣର ଏ ଦୃଶ୍ୟ କିଛି ବର୍ତ୍ତମାନ ଅଧା ପର୍ଯ୍ୟନ୍ତ ମଧ୍ୟ ଯେହେତୁ କ୍ଲିଅର ହେଇ ଆସୁଛି ଏବଂ ତାପରେ ଦେଖିପାରୁଥିବେ ଏଇ ଦୃଶ୍ୟ ସମସ୍ତେ ଏଠି ମଧ୍ୟ କିଛି ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଛନ୍ତି। ଆଉ କିଛି ଲୋକ ବାଇନାକୁଲର, ଛୋଟ ପିଲାମାନଙ୍କ ପାଇଁ ବାଇନାକୁଲର ବ୍ୟବସ୍ଥା କରାହେଇଛି, ଦୂରବୀକ୍ଷଣ ଯନ୍ତ୍ର ବ୍ୟବସ୍ଥା କରାଯାଇଛି। ଦେଖିପାରୁଥିବେ କେତେ ଛୋଟ ଛୋଟ ପିଲାମାନେ ଆସିଛନ୍ତି ସେଇ ମହାଜାଗତିକ ଦୃଶ୍ୟ ଯିଏକି ବର୍ତ୍ତମାନ ଦେଖୁଥିବେ ସିଧାସଳଖ ଛୋଟ ପିଲାମାନଙ୍କ ଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ଦେଖିଥିବେ ଦୂରବୀକ୍ଷଣ ଯନ୍ତ୍ର। ଏଇଟା ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ବର୍ତ୍ତମାନ ଏଇ ମହାଜାଗତିକ ଦୃଶ୍ୟ ଯେଉଁ ଆଂଶିକ ଚନ୍ଦ୍ରଗ୍ରହଣର ବର୍ତ୍ତମାନ ଦେଖୁଛନ୍ତି ସିଧାସଳଖ ଆପଣ ଚିତ୍ର ଦେଖିପାରୁଥିବେ। ପ୍ଲାନେଟୋରିୟମ ତରଫରୁ ସୁନ୍ଦର ଭାବରେ ବ୍ୟବସ୍ଥା କରାଯାଇଥିଲା ଏଇ ଚନ୍ଦ୍ରଗ୍ରହଣକୁ ଦେଖିବା ପାଇଁ। ତାହା ବର୍ତ୍ତମାନ ସେଇ ସମୟ 6ଟା 29 ପର୍ଯ୍ୟନ୍ତ ସମସ୍ତେ ଲାଇନ୍ ଆସିକି ଗୋଟିଏ ଗୋଟିଏ ଯନ୍ତ୍ର ପାଖରେ ରହିକି ସେମାନେ ମଧ୍ୟ ଏଇ ମହାଜାଗତିକ ଦୃଶ୍ୟକୁ ଦେଖିପାରିବେ 6ଟା 29। ଆଉ ଗୋଟିଏ କଥା, ଏ ଚଳିତ ଯେଉଁ ଚନ୍ଦ୍ରଗ୍ରହଣ ପରେ ଲାଲ ବର୍ଣ୍ଣର, ଯାହା ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ସୂଚନା ଦେଉଥିଲେ, ଚଳିତ ବର୍ଷ ଏ ଯେଉଁ ଚନ୍ଦ୍ରଗ୍ରହଣ, ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ସମୟରେ ଲାଲ ବର୍ଣ୍ଣର ଦୃଶ୍ୟମାନ ହୋଇଛି। ଯେଉଁ ଜାଗାରେ ଦୃଶ୍ୟମାନ ଦେଖିପାରିଛନ୍ତି, ସମସ୍ତେ ଦେଖିପାରିଥିବେ, ସେଠି ଲାଲ ବର୍ଣ୍ଣ ରହିଛି। ଏବଂ ଆଉ ଗୋଟିଏ ଦେଖିପାରୁଥିବେ ବର୍ତ୍ତମାନ ବାଇନାକୁଲର, ଏ ହେଉଛି ବାଇନାକୁଲର ମାଧ୍ୟମରେ ମଧ୍ୟ ଛୋଟ ପିଲା ବଡ଼ ସମସ୍ତେ ମଧ୍ୟ ଏଥିରେ ମଧ୍ୟ ଦେଖିପାରୁଛନ୍ତି। ସବୁ ପ୍ରକାର ବ୍ୟବସ୍ଥା କରାହେଇଛି ଏବଂ ଆଉ ଗୋଟେ ସ୍କ୍ରିନ୍ ମଧ୍ୟ ସ୍ୱତନ୍ତ୍ର ଭାବେ ଯେହେତୁ ସମସ୍ତେ ସ୍ପଷ୍ଟ ଭାବେ ଦେଖିବା ପାଇଁ ଯେଉଁ କମ୍ପ୍ୟୁଟରାଇଜ୍ ମାଧ୍ୟମରେ ଗୋଟେ ସ୍କ୍ରିନ୍ରେ ମଧ୍ୟ ରହିଛି। ଆଉ ଗୋଟେ ମଧ୍ୟ ମେସିନ୍ ରହିଛି ଯେଉଁଟାକି ଏ ଚନ୍ଦ୍ରକୁ ପୁରା ଡାଇରେକ୍ଟ ଫୋକସ୍ କରିକି ସ୍କ୍ରିନ୍ରେ ଚଲେଇବା ପାଇଁ ଏ ବ୍ୟବସ୍ଥା କରାହେଇଛି। ଏ ଦେଖୁଥିବେ ସେଇ ଯନ୍ତ୍ର ଗୋଟେ ଡାଇରେକ୍ଟ ଚନ୍ଦ୍ରଙ୍କ ସହିତ ଲିଙ୍କ କରାହେଇଛି, ପୁରା କ୍ୟାମେରା ସହଜରେ ପୁରା ଡାଇରେକ୍ଟ ଟେଲିକାଷ୍ଟ କରାହେଇକି ଏବଂ ସ୍କ୍ରିନ୍ ମାଧ୍ୟମରେ ଆପଣମାନେ ଦେଖୁଥିବେ ଜଣେ ଅଛନ୍ତି। ଏ ଯେଉଁ ସ୍କ୍ରିନ୍ର କେମିତି ଦେଖିପାରୁଛନ୍ତି, କ'ଣ ବ୍ୟବସ୍ଥା କରାହେଇଥିଲା ସାର୍?
ଆଜ୍ଞା।
ଏ ଯେଉଁ ମେସିନ୍ ରହିଛି, ମେସିନ୍ ଡିସପ୍ଲେ କରାହେଉଛି।
ଏଇଟା ଲାଇଭ୍ ଟେଲିକାଷ୍ଟ ଦେଖାଉଛି। କ୍ୟାମେରା ଅଛି, କୁଲ୍ଡ କ୍ୟାମେରା, ସେ ତାକୁ ଫଟୋ ନେଉଛି ଆଉ ଟ୍ୟାବ୍ ମାଧ୍ୟମରେ, ଆପଲ୍ ଟ୍ୟାବ୍ ମାଧ୍ୟମରେ ତାକୁ ଦେଖାଯାଉଛି ଲାଇଭ୍ର। ଆଉ ଏବେ ଆପଣ ଦେଖିପାରିବେ ଲାଇଭ୍ ଟ୍ୟାବ୍ରେ ପୁରା ତାର ଯେଉଁ ରୋଜ୍ କଲର୍ ଆସେ, ସେ କଲର୍ ଆସିଛି, ଆପଣ ଦେଖିପାରିବେ।
ଏ ଯେଉଁ କ'ଣ କହିବେ, ବର୍ତ୍ତମାନ ଏଇ ମେସିନ୍ଟା କ'ଣ ଲାଗିଛି ଆଗରୁ?
ଏଇଟା ଡିପ୍ ସ୍କାଏର ଫଟୋଗ୍ରାଫି ପାଇଁ ଆଉ ଏଇଟା ଆକାଶର ଫଟୋ ନେବା ପାଇଁ ସ୍ପେଶାଲ ଏ ମେସିନ୍। ୟାର ଇକ୍ୱେଟୋରିଆଲ ମାଉଣ୍ଟ ଆଉ 72 mmର ଲେନ୍ସ ଆଉ କୁଲ୍ଡ କ୍ୟାମେରା ଆଉ ଟ୍ରାକିଂ କରିବା ପାଇଁ ତାର ଗୋଟେ ଗାଇଡ଼ କ୍ୟାମେରା ଅଛି। ତେଣୁ ଇଏ ଗୋଟେ ପ୍ରକାର ଯନ୍ତ୍ରପାତି ଆଉ।
ମୁଁ ବର୍ତ୍ତମାନ କ୍ୟାମେରା ପର୍ସନ କହିବି, ଯେଉଁ ଡିସପ୍ଲେ ଲାଗିଥିଲା ସେ ଡିସପ୍ଲେରେ ବର୍ତ୍ତମାନ ଯେଉଁ ଆଂଶିକ ଚନ୍ଦ୍ରଗ୍ରହଣର ଦୃଶ୍ୟକୁ ସିଧାସଳଖ ଚିତ୍ର ଭାବରେ ଦେଖାଇବେ, ଯାହାକି ଯେଉଁମାନେ ଆମର ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖୁଛନ୍ତି ସେମାନେ ମଧ୍ୟ ଏହି ଆଂଶିକ ଚନ୍ଦ୍ରଗ୍ରହଣର ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ପ୍ଲାନେଟୋରିୟମରେ ସ୍ୱତନ୍ତ୍ର ବ୍ୟବସ୍ଥା ଏବଂ ଗୋଟେ ଅତ୍ୟାଧୁନିକ କ୍ୟାମେରା ସହାୟତାରେ ଏଇ ତାର ଡିସପ୍ଲେକୁ, ଚନ୍ଦ୍ରର ଡିସପ୍ଲେକୁ ନିଆଯାଉଛି ଏବଂ କ୍ଲୋଜ୍ ଭାବେ ନିଆଯାଇକି ଡିସପ୍ଲେ ମାଧ୍ୟମରେ ସାଧାରଣ ଲୋକଙ୍କ ପାଇଁ ମଧ୍ୟ ଦେଖିପାରୁଥିବେ ଏ ଦୃଶ୍ୟ ଆମ ସିଧାସଳଖ ଆମ ସ୍କ୍ରିନ୍ରେ ଦେଖିପାରୁଥିବେ। ନିଶ୍ଚିତ ଭାବରେ ଇଏ ହେଉଛି ଆଂଶିକ ଚନ୍ଦ୍ରଗ୍ରହଣ। 6ଟା 29 ପର୍ଯ୍ୟନ୍ତ ଏହି ଚନ୍ଦ୍ରଗ୍ରହଣ ରହିବ। ତ ଆଉ ଗୋଟେ କଥା, ଇଏ ହେଉଛି ଚଳିତ ବର୍ଷର ଶେଷ ଚନ୍ଦ୍ରଗ୍ରହଣ, କିନ୍ତୁ ଆଗକୁ ଯଦି କହିବା 2025 ମସିହା ସେପ୍ଟେମ୍ବର ମାସରେ ଆଉ ଗୋଟିଏ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ମଧ୍ୟ ପଡ଼ିବାର ସୁଯୋଗ ରହିଛି ଏବଂ 2027ରେ ସୂର୍ଯ୍ୟପରାଗ ମଧ୍ୟ ଗୋଟେ ରହିଛି, ଯାହା ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ସୂଚନା ଦେଉଥିଲେ। ତେଣୁ ଯଦି ଆମେ କହିପାରିବା ଏ ବର୍ଷର ଶେଷ ଚନ୍ଦ୍ରଗ୍ରହଣ, ତେଣୁ ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି କିଭଳି ଭାବରେ ଏଇ ଚନ୍ଦ୍ରଗ୍ରହଣକୁ ଦେଖିବେ, ଯେହେତୁ ଏ ଗୋଟିଏ ମହାଜାଗତିକ ଦୃଶ୍ୟ। ସୂର୍ଯ୍ୟ ଚନ୍ଦ୍ର ପୃଥିବୀ ଏକ ସରଳରେଖାରେ ରହିବା ସମୟରେ ଏ ଦୃଶ୍ୟ ଜଡ଼ିତ ମାନେ ଦୃଶ୍ୟମାନ ହୋଇଥାଏ, ଏହାକୁ ଚନ୍ଦ୍ରଗ୍ରହଣ କହିଥାନ୍ତି। ତେଣୁ ଚନ୍ଦ୍ରଗ୍ରହଣ ସମୟରେ ସମସ୍ତେ ଦେଖିବା ପାଇଁ ଯେଉଁ ବ୍ୟବସ୍ଥା ଦେଖିବେ।